ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to another vlog. So friends, ଆଜି ଆମେ ଯାଉଛୁ ଧାମରା, ଯେଉଁଟାକି ମୋ ମାଆଙ୍କର ଯେଉଁ ବେହେରା ବାବୁ, ଧାମରା ବେହେରା ବାବୁ ଜାଣିଥିବେ, ଯେଉଁ ଗୋଟେ ମାସର ମେଡ଼ିସିନ୍ ମତଲବ ଲେଖିଥିଲେ। ତ ଆମେ 20 ଦିନର ନେଇକି ଆସିଥିଲୁ, ଆଉ 10 ଦିନର ବାକି ରହିଛି। ତ ମୁଁ ଆଜି ବାହାରିଛି ଯେଉଁ ମେଡ଼ିକାଲରୁ ଯାଇକି ମେଡ଼ିସିନ୍ ନେଇକି ଆସିବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଧାମରା ରାସ୍ତାରେ ଯାଉଛି, ପାଖାପାଖି ତ ଧାମରା ପହଞ୍ଚି ଗଲିଣି। ସୋ ଚାଲନ୍ତୁ, ମୁଁ ଏବେ ଯାଇକି ମେଡ଼ିକାଲ ଯାଇକି ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଫାଇନାଲି ମେଡ଼ିସିନ୍ ନେଇ ନେଇଛୁ। ତ ପାଖାପାଖି 12ଟା 5 ଭଳିଆ ହେଇଯାଇଛି। ସୋ ଭାବୁଛି ମତଲବ ଧାମରା ମନ୍ଦିର ଯିବି। ତ କାମ ତ ସରିଯାଇଛି, ଟାଇମ୍ ବି ଅଛି। ଆଉ ଥିବେ ମା ଧାମରାଇ ମନ୍ଦିର। ତ ତା ସାଇଡ଼୍ ନଜର ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଏବେ ମନ୍ଦିର ପାଖକୁ ଯିବା, ସେଇଠୁ ବୁଲାବୁଲି କରିକି ଆସିକି ତାପରେ ବ୍ୟାଙ୍କକୁ ଯିବୁ। ତ ସେପଟେ ଯେଉଁ ଏତିକି ସବୁ କାମ ଥିବ, ସେଇଠି ସାରିକି ଆମେ ବାହାରିବୁ। ତ ଚାଲନ୍ତୁ, ଏବେ ଧାମରା ମନ୍ଦିରକୁ ଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଧାମରା ମନ୍ଦିର। ତ ଏଇଠି ଯେଉଁ ଦେଖିପାରୁଥିବେ ଫାଙ୍କା ପଡ଼ିଆ, ଏଇଟାରେ ମତଲବ ମକର ମେଳା ହୁଏ। ସୋ ଆପଣମାନେ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରି ରଖିଥିବେ, ତାହେଲେ ଆରାମସେ ଜାଣିପାରୁଥିବେ ମକର ମେଳା ଟୋଟାଲ୍ ଫୁଲ୍ ଭିଡ଼ିଓ ଜାଣିପାରୁଥିବେ ଆପଣ। ଦେଖନ୍ତୁ, ସେପଟ ସାଇଡ଼୍ରେ ଦେଖନ୍ତୁ ଯେଉଁ ଲଞ୍ଚ ଲାଗିଛି। ମକର ମେଳାରେ ବି ଆପଣ ଦେଖିପାରୁଥିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମକର ମେଳାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ତ ସେଇଠି ଯାଇକି ଆପଣ ଚେକଅପ୍ କରିପାରିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଧାମରା ମା ଧାମରା ମନ୍ଦିରର ଗେଟ୍, ମେନ୍ ଗେଟ୍ ଯେଉଁଟା। ତ ଦେଖିପାରୁଥିବେ, ଭକ୍ତ ସମସ୍ତେ ଯାଉଛନ୍ତି ଭିତରକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ପାଖାପାଖି ଏମିତି ବ୍ଲଗ୍ ଆପଣ ଦେଖିବାକୁ ପାଇପାରିବେ ପ୍ରାୟ। ଆଣ୍ଡ ବାହାରେ ଯେତେବେଳେ ବି ଯାଉଛୁ, ତ ସେସବୁ ଉପରେ ବି ବ୍ଲଗ୍ ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ ଏମିତି କିଛି। ସବୁ ଟାଇମ୍ ପାଖାପାଖି ହେଇଛି 12ଟା 16 ଭଳିଆ। ତ ଆମେ ଏବେ ବାହାରିବୁ। ପଞ୍ଜାବ ବ୍ୟାଙ୍କକୁ ଆସିଥିଲୁ, ଯେଉଁଟାକି ଆମର ଓରିଏଣ୍ଟାଲ ବ୍ୟାଙ୍କ ଥିଲା। ପାସବୁକ୍ ନେଇକି ଆସିଥିଲୁ ବହି ଅପଡ଼େଟ୍ କରିବା ପାଇଁ। ସୋ ବହି ତ ଅପଡ଼େଟ୍ ହେଇପାରିଲାନି, ଗୋଟେ ବହି ଖାଲି ଅପଡ଼େଟ୍ କରିଛି, ତାପରେ ଲିଙ୍କ୍ ପଳେଇଲା। ସୋ ସେଇଥିପାଇଁ ଏବେ ବାହାରିଛୁ, ମତଲବ ଯିବୁ ସିଧା ଘର ପାଇଁ ବାହାରିଛୁ, କାହିଁକିନା ବହୁତ ତଥାପି ମୁଁ ଗୋଟେ ବହି ଅପଡ଼େଟ୍ କରିକି ପାଖାପାଖି 10-15 ମିନିଟ୍ ଭଳିଆ ବସିଥିଲି ଯେ ଲିଙ୍କ୍ ଆସିଲେ ଅପଡ଼େଟ୍ କରିକି ନେଇକି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ସିଧା ପେଟ୍ରୋଲ ଟାଙ୍କିକୁ ଯିବୁ, ସେଇଠୁ ତେଲ ପକେଇକି ଦୋସିଙ୍ଗା ଯିବୁ। ଦୋସିଙ୍ଗା ସେଣ୍ଟ୍ରାଲ ବ୍ୟାଙ୍କରେ ବାପାଙ୍କର ବହି କିଛି, ମତଲବ ବାପାଙ୍କ ଆକାଉଣ୍ଟରେ କିଛି କାମ ଅଛି, ତ ସେଇଠୁ କାମ ସାରିକି ସିଧା ଘର ପାଇଁ ବାହାରିବୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ତେଲ ପକେଇକି ଆସିଲୁ। ଦେଖନ୍ତୁ, 420 ଟଙ୍କା ତେଲ ପକେଇଛୁ, 4.2, ମତଲବ 4 ଲିଟର 2 ml ଭଳିଆ ଆସିଛି। ସୋ ଏବେ ତେଲ ପକେଇକି ଏବେ ରାସ୍ତାରେ ଯାଉଛୁ, ଦେଖିପାରୁଥିବେ। ମୁଁ ଯେଉଁ ପଞ୍ଜାବ ବ୍ୟାଙ୍କକୁ ଯାଇଥିଲି, ତ ସେଇଠି ଲିଙ୍କ୍ ନଥିଲା। ଗୋଟେ ବହି ପ୍ରିଣ୍ଟ କରିଛି, ମାଆଙ୍କ ବହିଟା ପ୍ରିଣ୍ଟ କରିଛି, ଆଉ ବାକି ଯେଉଁ ତିନିଟା ବହି ଥିଲା ପ୍ରିଣ୍ଟ କରିବା ପାଇଁ, ସେ ଆଉଟ୍ ଅଫ୍ ସର୍ଭିସ୍ ଦେଖେଇଲା। MHS ଡିପାର୍ଟମେଣ୍ଟରେ ଥିଲି ଯେଉଁଟା, ସେ କାମଟା ଛାଡ଼ି ଦେଇଛି ପାଖାପାଖି 3 ମାସ ହେଲା ଅଲଗା ଗୋଟେ କାମରେ ବସିବା ପାଇଁ। ତ ସେଇ କାମଟା ହେଇନଥିଲା, ତ ସେଇ କାମ ପାଇଁ ଯାଇଥିଲି ଗୋଟେ, ଯେ କ'ଣ ପାଇଁ କେତେ ଦିନ ହୋଲ୍ଡ କର, ଅଲଗା କ'ଣ ସାଇଡ଼୍ରେ ଦେଖୁଛି। ତ ସେଇଠୁ ଆସିକି ଡାଇରେକ୍ଟ ତେଲ ପକେଇକି ଏବେ ଯାଉଛୁ। 1:10 ଭଳିଆ ହେଲାଣି, ଯାଉଛୁ। ଯେଉଁ ଧାମରାରୁ ଜାମଛାଡ଼ିର, ତ ସେଇଟାରେ ଆମେ ଯାଉଛୁ। ମୋ ଭଏସ୍ ଆକ୍ଚୁଆଲି ଠିକ୍ସେ ମତଲବ କ୍ଲିୟରଲି ଶୁଣି ପାରୁଥିବେ କି ନାହିଁ, ପବନ ହେଉଛି ତ ସେଇଥିପାଇଁ ଶୁଣି ପାରୁଥିବେନି। ତ ଦେଖିପାରୁଥିବେ, ଏବେ ତ ମୁଁ ଯାଉଛି। ଏବେ ଦେଖନ୍ତୁ କାମ ଚାଲିଛି। ଏବେ ତ ରାସ୍ତା ତ ଆଗରୁ ଦେଖିଥିଲେ କେମିତି ଥିଲା, ଏବେ ତ ରାସ୍ତା ପୁରା NH ହେଇଛି। କାମ ଚାଲିଛି ଏବେ। ଯେଉଁ ଆମର ଟିକେ ଟିକେ ବର୍ଷା ମଧ୍ୟ ପଡ଼ୁଛି। ଆଉ ଫ୍ରେଣ୍ଡସ୍, ଆଜି ବେଲୁକାକୁ ଯିବୁ, ଯେଉଁ ଆମର ପଥର ସାର୍ଟିଫିକେଟ୍ ବାହାରିବ, ତ ସେଇଥିପାଇଁ। ଯେମିତି ବଡ଼ ବଡ଼ ଟାଉନରେ ଯେମିତି ହୁଏ।
ଆମର ଯେଉଁ ବାଁସାଡ଼ା ଯେଉଁ ପୋଲ ଆହୁରି ମତଲବ କ୍ଲିୟର ରାସ୍ତା, ଲାଇଟ୍ ଫାଇଟ୍ ଲାଗି ସେଠି ପୋଲ କମ୍ପ୍ଲିଟ୍ ହେଇଗଲା ମାନେ ଆଉ ଭଦ୍ରକ ଯେଉଁମାନେ ଯିବେ, ଭଦ୍ରକ, କଟକ, ଭୁବନେଶ୍ୱର, ଆଉ ସେ ଜାମଝାଡ଼ି ବାଟେ କେହି ଯିବେନି, ସିଧା ଏଇ ଡିଭାଇଡରରେ ଉଠିବେ। ଯେଉଁ ରାସ୍ତାରେ ଅଛି ଦେଖନ୍ତୁ, ଗାଡ଼ି ଗୋଟେ ଯାଉଛି। ତ ଆଉ ଗୋଟେ ଟ୍ରାକ୍ ଲାଇନ୍ ମଧ୍ୟ ଅଛି, ମତଲବ ଦୁଇଟା ଟ୍ରାକ୍ ଲାଇନ୍ ଯିବେ। ଗୋଟେ ତ ଅଲରେଡ଼ି ଚାଲିଛି, ଆଉ ଗୋଟେ ସାଇଡ଼୍ରେ କାମ ଚାଲିଛି, ସେଇଟା ବି ଯିବେ। ପୋଲ ପାଖାପାଖି ମାର୍ଚ୍ଚ କମ୍ପ୍ଲିଟ୍ ହେଇଯିବା କଥା, କିନ୍ତୁ ମାର୍ଚ୍ଚ ମାସ କମ୍ପ୍ଲିଟ୍ ହେଇନି। ଚାଲିଛି ଆଉ ଅଳ୍ପ, ପାଖାପାଖି 15 ଦିନ ମାସ ଭିତରେ ଆମର ପୋର୍ଟ ଓପନିଂ, ମତଲବ ସରି, ଯେଉଁ ଆମର ପୋଲ ଓପନିଂ ହେଇଯିବ। ଦେଖନ୍ତୁ, ରେକ୍ ଆସିବ, ସେଠି ପକେଇଦେଲା। ও যাবেনি। ଆଇଛ ନାକି?
ସୋ ଫ୍ରେଣ୍ଡସ୍, ଫାଇନାଲି ସେଣ୍ଟ୍ରାଲ ବ୍ୟାଙ୍କରେ ପହଞ୍ଚିକି ଯେତିକି ସବୁ କାମ ଥିଲା ଅଲରେଡ଼ି ମତଲବ ସରିଯାଇଛି। ଏବେ ବାହାରିଛୁ ଘରକୁ ଯିବା ପାଇଁ। ସୋ ଏପଟ ସାଇଡ଼୍ ଦେଖିପାରୁଥିବେ ମେଘ କେତେ ଜୋରେ ଉଠିଛି, ବହୁତ ଜୋରେ ମେଘ ଉଠିଛି।
ଘର ପାଇଁ ବାହାରୁଛୁ, ସିଧା ଘରକୁ ଯାଇକି ରାସ୍ତା ଏଇଟା କଂକ୍ରିଟ ରାସ୍ତା ପଡ଼ିଛି।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ କିଛି ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।